ଏ ପ୍ରାଣ ଭୟରେ ଆସିକିରି ଏ ପାହାଡ଼ର ଯୋଉ ବରଗଛ ଦେଖୁଛନ୍ତି, ମହାପୁରୁଷଙ୍କର ମହାସମାଧି, ଅରକ୍ଷିତ ଦାସଙ୍କ ମହାସମାଧି। ବର୍ତ୍ତମାନ ଗୋଟେ ରାକ୍ଷସ ରହିଲା, ଇଏ ଫେର ସମାଧି।
ପ୍ରଣାମ। ଆଉ ଆଜି ଓଳାଶୁଣୀ ଆମେ ଆସିଛୁ। ଆପଣ ସମସ୍ତଙ୍କୁ ଏକେମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଓଳାଶୁଣୀର କିମ୍ବଦନ୍ତୀ, ଏଇ ଯେଉଁ ପାହାଚ ଦେଖାଯାଉଛି, ଟିକେ ମୁଁ ଅନୁରୋଧ କରୁଛି କ୍ୟାମେରା ଦେଖାଇବା ପାଇଁ। ବର୍ତ୍ତମାନ ଏଇ ପାହାଚ ଆମେ ଚଢ଼ୁଛୁ। ଦେଖିବା ପ୍ରଭୁ ଆମକୁ ଯେଉଁ ସୂକ୍ଷ୍ମ ଶକ୍ତି ଦେଇଛନ୍ତି, ଏ ଶକ୍ତି ମାଧ୍ୟମରେ ଆଜି ଓଳାଶୁଣୀ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ନବବର୍ଷର ଅଭିନନ୍ଦନ, ପ୍ରଣାମ। ଯାଇଥିଲୁ ନବବର୍ଷ ଉପଲକ୍ଷେ ସନ୍ଥ ଅରକ୍ଷିତ ଦାସଙ୍କ ଓଳାଶୁଣୀ ପାହାଡ଼ ଉପରକୁ। କିଛି ଦେଖିଲି ଏବଂ ଜାଣିଲି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ମହାଗୁରୁ ଶ୍ରୀ ଜଗଦ୍ଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାକାଳର କରାଳ ଗର୍ଭରେ ଦିନେ ସବୁକିଛି ବିଲୀନ ହୋଇଯିବ। କେତେ ରଥୀ ମହାରଥୀ, ସାଧୁ ସନ୍ଥ, ଧର୍ମାତ୍ମା, ଜ୍ଞାନୀ ଗୁଣୀ ପଣ୍ଡିତ ସମୟ ସ୍ରୋତରେ ବିସ୍ମୃତି ଗର୍ଭରେ ଲୀନ ହୋଇଗଲେଣି। ତାର ହିସାବ କେହି ରଖିନାହିଁ। ମାତ୍ର ସଂସାରକୁ ଯେ ଧର୍ମର ସନ୍ଦେଶ ଦେଇଛି, ଧର୍ମ ରାସ୍ତାରେ ଯିବା ପାଇଁ ଭଗବତ ବିଶ୍ୱାସ ଆଡ଼କୁ ଜନମାନସକୁ ଆକର୍ଷିତ କରିଛି, ସେ ହେଉଛନ୍ତି କାଳଜୟୀ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସ ଓଡ଼ିଶା ଅନ୍ତର୍ଗତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବଡ଼ଖେମଣ୍ଡିର ବିଜୟନଗର ଗଡ଼ରେ ଅନୁମୋଦିତ 1780 ମସିହା ଠାରୁ 1788 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ସନ୍ନ୍ୟାସୀ ହେବା ପୂର୍ବରୁ ତାଙ୍କ ନାମ ଥିଲା ବଳଭଦ୍ର ଦେବ। ତାଙ୍କର ପିତା ଥିଲେ ବଡ଼ଖେମଣ୍ଡି ରାଜ୍ୟର ରାଜା ପଦ୍ମନାଭ ଦେବ ଓରଫ ମଣିଦେବ। ସେ 1774 ଠାରୁ 1805 ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ପିତାଙ୍କର ଏକମାତ୍ର ପୁତ୍ର ଯୁବରାଜ ବଳଭଦ୍ର ଦେବ ରାଜସିଂହାସନରେ ଉତ୍ତରାଧିକାରୀ ଥାଇ ମଧ୍ୟ ପିତାଙ୍କର ରାଜୁତି କାଳରେ 17 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିବାରୁ ପଦ୍ମନାଭ ଦେବଙ୍କର ମୃତ୍ୟୁ ପରେ ତାଙ୍କର ସାନ ଭାଇ ଚୈତନ୍ୟ ଦେବ 1806 ମସିହାରେ ବଡ଼ଖେମଣ୍ଡି ରାଜସିଂହାସନ ଆରୋହଣ କରିଥିଲେ। ପଦ୍ମନାଭ ଦେବଙ୍କ ଆହୁରି ମଧ୍ୟ ଦୁଇ ଜଣ ସାନ ଭାଇ ଥିଲେ ଏବଂ ସେମାନଙ୍କର ନାମ ଯଥାକ୍ରମେ ନରିକୃଷ୍ଣ ଦେବ ଓ ଜଗନ୍ନାଥ ଦେବ। ଏମାନେ ଥିଲେ ଗଙ୍ଗବଂଶୀୟ ପଦ୍ମନାଭ ଦେବଙ୍କ ପିତା ପିତାମହ ତଥା ପ୍ରପିତାମହ ଆଦି ଅନଙ୍ଗ ଭୀମଦେବଙ୍କ ଉପାଧି ଧାରଣ କରିଥିଲେ। ପଦ୍ମନାଭ ଦେବ ପିତାଙ୍କ ନାମ ଥିଲା ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବ। 1726 ଠାରୁ 1773 ପର୍ଯ୍ୟନ୍ତ ରାଜୁତି କରୁଥିଲେ। ପୁରୁଷୋତ୍ତମଙ୍କ ପିତା ବାସୁଦେବ ଅନଙ୍ଗ ଦେବ ମାତ୍ର 3 ମାସ ରାଜକାର୍ଯ୍ୟ ଚଳାଇଥିଲେ। ସନ୍ଥ ଅରକ୍ଷିତ ଦାସ ରାଜକୀୟ ଜୀବନରୁ ବୈରାଗ୍ୟ ନେଇ ଓଳାଶୁଣୀ ପର୍ବତ ଉପରେ ସିଦ୍ଧି ସାଧନା କରିଥିଲେ। ମହାପୁରୁଷଙ୍କର ଅବସ୍ଥାନ କାଳରେ କେତେ ଆଶ୍ରିତ ଭକ୍ତ ରହିଥିଲେ। ମହାପୁରୁଷ ଆଶ୍ରିତ ଭକ୍ତମାନଙ୍କ ମଧ୍ୟରୁ କାହାରିକୁ ଶିଷ୍ୟ ରୂପେ ଗ୍ରହଣ କରିଥିବା ପ୍ରମାଣ ତାଙ୍କ ରଚନାବଳୀରୁ ଉପଲବ୍ଧି ହୁଏ ନାହିଁ। ସନ୍ଥ ଶିରୋମଣି ଅରକ୍ଷିତ ଦାସ ବ୍ରହ୍ମଲୀନ ହେବା ପରେ ତାଙ୍କ ଆଶ୍ରିତ ଶିଷ୍ୟମାନେ ବିଭିନ୍ନ ସମୟରୁ ଅଦ୍ୟାବଧି ମଠର ପରିଚାଳନା ଦାୟିତ୍ୱ ମହନ୍ତ ରୂପେ ତୁଲାଇ ଆସୁଛନ୍ତି।
ବାବା, ଆଜି ଆମର ଦେଖୁଛୁ ଆମେ ଓଳାଶୁଣୀ ପାହାଡ଼ ଉପରେ ଯେଉଁ ଆଶ୍ରମ ଗଢ଼ି ଉଠିଛି, ତାର କିମ୍ବଦନ୍ତୀ ରହସ୍ୟ କ'ଣ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମଠ।
ଆଜ୍ଞା।
କିମ୍ବଦନ୍ତୀ ତ ବହୁତ ଅଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏଠି ମା ଓଳାଶୁଣୀ ଏଠି ବିଶ୍ରାମ କରିଥିଲେ। ତାଙ୍କ ନାଁ ଓଳାଶୁଣୀ କାହିଁକି ହେଇଛି? ନିକଟରେ ଯୋଉ ରତ୍ନଗିରି ପାହାଡ଼, ଯୋଉଟାକି ବୌଦ୍ଧ ତୀର୍ଥରେ ପ୍ରସିଦ୍ଧ, ସେଇ ପାହାଡ଼, ସେଇ ରତ୍ନଗିରି ପାହାଡ଼ରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ଯିଏକି ପ୍ରାଣ ଭୟରେ, ତା ନାଁ ହେଉଛି ବୀରବର। ସେ ପ୍ରାଣ ଭୟରେ ଆସିକିରି ଏ ପାହାଡ଼ର ଯୋଉ ବରଗଛ ଦେଖୁଛନ୍ତି, ମହାପୁରୁଷଙ୍କର ମହାସମାଧି, ଅରକ୍ଷିତ ଦାସଙ୍କ ମହାସମାଧି ପଛପଟେ, ସେଇ ବରଗଛରେ ପୂର୍ବରେ ସେ ଲୁଚିକି ରହିଥିଲା। କାହିଁକି ନା ଅଧିକା ତପସ୍ୟା କରି ଶକ୍ତି ଅର୍ଜନ କରି ମାଙ୍କ ସହିତ ଲଢ଼େଇ କରି। କିନ୍ତୁ ମା ଚିନ୍ତା କଲେ, ମା ଚିନ୍ତା କଲେ ଯେ ଗୋଟେ ରାକ୍ଷସ ରହିଲା, ଇଏ ଫେର ସମାଜରେ ଉତ୍ପାତ ସୃଷ୍ଟି କରିବ, ତେଣୁ ଆକୁ ବଧ କରିବା ନିହାତି ଆବଶ୍ୟକ। ସେଇଥିପାଇଁ ମା ଦୌଡ଼ିକି ଏ ପାହାଡ଼କୁ ଆସିଥିଲେ। ତାକୁ ବରଗଛ ଉହୁଳରେ ଓହଳେଇକି ମାରିଥିବାରୁ ମାଙ୍କ ନାଁ ଦେବତାମାନଙ୍କ ସୃଷ୍ଟି କରିକି ଦେଇଥିଲେ ଓହଳା ଖୁଣ୍ଟ। ସେ ଓହଳା ଖୁଣ୍ଟା ଅପଭ୍ରଂଶ ହେଇକି ଓଳାଶୁଣୀ ହୋଇଛି। ଯେତେବେଳେ ମା କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିବି, ମୁଁ ବିଶ୍ରାମ କରିବାକୁ ଚାହୁଁଛି, ମହାପ୍ରଭୁ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ କହିଲେ, ଗୁମ୍ଫା ଅଛି, ଆପଣ ସେ ଗୁମ୍ଫାରେ ବିଶ୍ରାମ କରନ୍ତୁ, କାହିଁକି ମୋର କଳିଯୁଗରେ ମୋର ଅତି ପ୍ରିୟ ମାନସ ସନ୍ତାନ ଅରକ୍ଷିତ ଦାସ ପହଞ୍ଚିବେ, ତାଙ୍କୁ ତୁମେ ସାଧନା ସୁଯୋଗ ଦେବ ଏବଂ ପାହାଡ଼ ତଳେ ରହିକି ତାଙ୍କୁ ସୁରକ୍ଷା ଦେବ।
ଜୟ ଜଗନ୍ନାଥ।
ମା ସେଇଠୁ କହିଲେ ଯେ ମୁଁ ଚିହ୍ନିବି କେମିତି, ଜାଣିବି କେମିତି? ନା, ଯିଏ ମୋର ବୃନ୍ଦାବନରୁ ମୋହନ ମୁରଳୀ ବଂଶୀ ରାଧାରାଣୀଙ୍କୁ ଆଣି ଏଠି ବଜେଇବ, ତମେ ଜାଣିବ ଯେ ସେ ହିଁ ଅରକ୍ଷିତ ଦାସ। ତାପରେ ମା ଏଠି ବିଶ୍ରାମ କଲେ। ମାଙ୍କ ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ସେଥିପାଇଁ ଏ ପାହାଡ଼ର ପରିବେଶକୁ ମାଙ୍କର ଯେଉଁମାନେ ଅଙ୍ଗରକ୍ଷୀ ରହିଲେ ଚଣ୍ଡୀ ଚାମୁଣ୍ଡା, ସେ ପାହାଡ଼ର ପରିବେଶକୁ ବଡ଼ ଭୟାନକ ପରିବେଶ। ମହାପୁରୁଷ ଅରକ୍ଷିତ ଦାସ କଳିଯୁଗରେ ଯେତେବେଳେ ଦିଗପହଣ୍ଡି ରାଜାଙ୍କର ଏକମାତ୍ର ପୁଅ, ତାଙ୍କ ବାପାଙ୍କ ନାଁ ହେଲା ପଦ୍ମନାଭ ଦେବ, ତାଙ୍କ ନାଁ ହେଲା ବଳରାମ ଦେବ। ସିଏ ଏକମାତ୍ର ସନ୍ତାନ ତାଙ୍କର। ତାଙ୍କର ଯେତେବେଳେ ରାଜକୁମାରୀ ସ୍ଥିର କରାଯାଇଥିଲା ବିବାହ ପାଇଁ 15 ବର୍ଷ, 16-17 ବର୍ଷ ବୟସରେ, ସେତେବେଳେ ସେ କହିଥିଲେ ଯେ ମୁଁ ଯାହାକୁ ବାହା ହେବି ସେ ମୋର ମା, ମା ପୁଅ ବାହା ହେଲେ କ'ଣ ଧର୍ମ ରହିବ? ସେଥିପାଇଁ ସେ ବାହାଘର କ'ଣ ମୁଁ ଜାଣିନି। ତେଣୁ ସେ ବାହାଘରକୁ ପ୍ରତ୍ୟାଖ୍ୟାନ କରି ସେ ଗୋଟେ ଲେଖିଦେଲେ ଯେ ମୋତେ ଖୋଜିବୁନି, ଖୋଜିଲେ ପାଇବ ନାହିଁ। ତାପରେ ସେ ରାଜଭବନ ଛାଡ଼ିଦେଇକି ଚାଲି ଆସିଲେ। ଆସିକିରି ସେଠୁ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଇ ଝଙ୍କଡ଼ ଶାରଳାଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଲେ, ଝଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ସିଏ ଏଠିକି ଓଳାଶୁଣୀ ପାହାଡ଼କୁ ଆସିଥିଲେ। ତାକୁ ମା ମାନେ ହିଁ ଡାକିଛନ୍ତି ଅରକ୍ଷିତ। ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, କାକଟପୁର ମଙ୍ଗଳା, କଟକ ଚଣ୍ଡୀ, ଯାଜପୁର ବିରଜା, ଝଙ୍କଡ଼ ଶାରଳା, ସମସ୍ତେ ଡାକିଛନ୍ତି ତାକୁ ଅରକ୍ଷିତ। ପୁରୀ ବିମଳା, ସମସ୍ତେ ଡାକିଛନ୍ତି ଅରକ୍ଷିତ। ତେଣୁ ସେ ତାଙ୍କ ନାଁ ଅରକ୍ଷିତ ନାମରେ ନାମିତ କରିନେଇଥିଲେ। ଯେତେବେଳେ ଏ ସ୍ଥାନରେ ଆସି ପହଞ୍ଚିଲେ, ସେତେବେଳେ ପାହାଡ଼ର ଭୟାବହ ପରିବେଶ ଦେଖିକିରି ସେ ଜଗନ୍ନାଥଙ୍କୁ ଧ୍ୟାନ କଲେ। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ତୁମେ ବୃନ୍ଦାବନ ଯାଅ, ମୋହନ ମୁରଲୀ ବଂଶୀ ରାଧାରାଣୀଙ୍କୁ ନେଇକି ଆସ। ତାପରେ ମୋହନ ମୁରଲୀ ବଂଶୀ ଯେତେବେଳେ ଏଠି ବାଦନ କରିଥିଲେ, ଏଠିକାର ଯେଉଁ ଭୟଙ୍କର ପରିବେଶ, ଆନନ୍ଦମୟ ପରିବେଶ ହେବା ଫଳରେ, ଯାହାଫଳରେ ମା ନିଜେ ନାଚି ନାଚିକା ଯାଇକି ପହଞ୍ଚିଲେ। ମୋ ଗେହ୍ଲା ପୁଅ ଆସି ପହଞ୍ଚିଲାଣି, ତେଣୁ ତୁ ଗୁମ୍ଫାରେ ରହିକିରି ସାଧନା କର, ସିଦ୍ଧି ପ୍ରାପ୍ତି ହବ ଏବଂ ମୁଁ ପାହାଡ଼ ତଳେ ରହିକି ତତେ ସୁରକ୍ଷା ଦେବ। ସେଇଠୁ ବାବା କହିଲେ ଯେ ମା, ଯେହେତୁ ଆପଣ ଏଠି ବିଶ୍ରାମ କରୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ। ସେଇଦିନଠାରୁ ମଠର ନାଁ ମାଙ୍କ ନାଁ ଅନୁଯାୟୀ ଓଳାଶୁଣୀ ମଠ ରହିଛି। କିନ୍ତୁ ଏହା ଅରକ୍ଷିତ ଦାସଙ୍କ ଆଶ୍ରମ, କିନ୍ତୁ ନାଁଟି ଓଳାଶୁଣୀ ମାଙ୍କ ନାଁ ଅନୁଯାୟୀ ରହିଛି। ଆଉ ସାଧୁସନ୍ଥଙ୍କ ମହିମା ପ୍ରଭୁଙ୍କ ମହିମା ସହିତ ସମାନ। ସେମାନଙ୍କର ମହାପୁରୁଷ ଅରକ୍ଷିତ ଦାସଙ୍କର ଦର୍ଶନ ଚକ୍ଷୁ ହେଉଛି ସକଳ ସମାନ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେମିତି କହିଛନ୍ତି, ଅହଂ ବ୍ରହ୍ମାସ୍ମି, ସର୍ବଂ ଖଲ୍ୱିଦଂ ବ୍ରହ୍ମ, ତତ୍ତ୍ୱମସି, ଏଇ ଯେଉଁ ମହାବାକ୍ୟ ସବୁ କହିଛନ୍ତି, ସେଇ ମହାବାକ୍ୟକୁ ସିଦ୍ଧାନ୍ତ କ୍ଷେତ୍ରରେ ସେ ପହଞ୍ଚେଇକିରି ଜଡ଼ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ, ସମସ୍ତ ବସ୍ତୁଠାରୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବ୍ରହ୍ମର ତତ୍ତ୍ୱକୁ ସେ ଦର୍ଶନ କରିଥିଲେ, ଉପଲବ୍ଧି କରିଥିଲେ। ତେଣୁ ତାଙ୍କ ନିକଟରେ ଜାତି, ଧର୍ମ, ସମ୍ପ୍ରଦାୟ କୌଣସି ପ୍ରକାର ବିକାର ଭାବ ନଥିଲା। ସେ ନିର୍ବିକାର ପୁରୁଷ ଏବଂ ତାଙ୍କର ଦଶମ ତତ୍ତ୍ୱ ହେଉଛି ଯେ ଅହଂ ବ୍ରହ୍ମାସ୍ମି। ଏହି ମହାବାକ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦନ ସଠିକ ଢଙ୍ଗରେ କରିଥିଲେ। ତେଣୁ ତାଙ୍କ କ୍ଷେତ୍ରରେ ଜାତି, ବର୍ଣ୍ଣ, ଧର୍ମ କୌଣସି ପ୍ରକାର ବାରଣ ବିକାର ନଥାଏ। ତେଣୁ ଏଠିକି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧବନିତା ଆସି ମହାପୁରୁଷ ଅରକ୍ଷିତ ଦାସଙ୍କୁ ଦର୍ଶନ କରୁଛନ୍ତି, ସାଧୁଙ୍କ ଦର୍ଶନ ଫଳ ପ୍ରାପ୍ତି ହେଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସେ କହିଥିଲେ, ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ବିଲୀନ ହେବି। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ବିଲୀନ ହେଇଥିଲେ। ଅ ତାଙ୍କୁ ରକ୍ଷା କରିଥିବାରୁ, ଅ ହେଉଛି ଆଦ୍ୟ ଅକ୍ଷର, ସେ ଅକ୍ଷର ହେଉଛି ସ୍ୱୟଂ ଜଗନ୍ନାଥ। ତାଙ୍କୁ ସେ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ବହୁତ ସୁନ୍ଦର କିମ୍ବଦନ୍ତୀ। ଆମର ଦର୍ଶକମାନଙ୍କୁ ପ୍ରଣାମ। ଆଜି ବାବାଙ୍କ ପାଖରୁ
ବାବା, ଆମର କ୍ୟାଲେଣ୍ଡର
ଜୟ ଜଗନ୍ନାଥ।
ସେ ଗଡ଼ାରେ।